ନିର୍ଦ୍ଦେଶକ ସହିତ ଆମର ସମ୍ମାନିତ ଅତିଥି ଡକ୍ଟର ସୌରେନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି ମଞ୍ଚ ଭିତରେ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି 16 ତାରିଖ, ମାନେ ଜୁଲାଇ 16 ତାରିଖ। ଆଜି ହେଉଛି ରଥଯାତ୍ରା। ତ ଆମର ଡ୍ୟୁଟି ବା କର୍ମକ୍ଷେତ୍ରର ଆଜି ଫାଉଣ୍ଡେସନ୍ ଡେ, ମାନେ ବାର୍ଷିକ ଦିବସ। ତ ଆଜିର ଦିନରେ ଆମର କର୍ମକ୍ଷେତ୍ର ମାନେ ଫ୍ୟାକ୍ଟ୍ରିର ଓପନିଂ ହେଇଥିଲା। ତ ଆଜି କ'ଣ ହେଉଛି ନା ସେଠି ଫଙ୍କସନ୍ ହେଉଛି, ସେଥିପାଇଁ ଟିକେ ଆଜି କର୍ମ ବନ୍ଦ। ତ ସେଠି କ'ଣ ଫଙ୍କସନ୍ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସାମ୍ନାରେ ପୁରା ବ୍ଲଗ୍ଟି ରହିବ ଆଉ ଷ୍ଟେ ଟ୍ୟୁନ୍ ହେଇ ରହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରାତି ସାରା ବର୍ଷା, ଏବେ ଟାଇମ୍ ଆସି ହେଇଗଲା କେତେଟା ନା 10ଟା 5। ତ ବର୍ଷା ଲାଗିକି ରଖିଥିଲା, ଆଉ ଯାଇ ହେଲାନି। ଏବେ ବର୍ଷା ଟିକେ ଛାଡ଼ିଛି। ତ ଦେଖି ନିଅନ୍ତୁ ଟିକେ ବାହାର ପଟର ଦୃଶ୍ୟ, ପାଗ କେମିତି ଅଛି, କ'ଣ କରିଛି, ଆପଣମାନଙ୍କ ସାମ୍ନାରେ ଟିକେ ଦେଖି ନିଅନ୍ତୁ। ତ ବାହାର ପଟର ଦୃଶ୍ୟ ଏମିତି ଅଛି। ରାତି ସାରା ବର୍ଷା ହେଇକିରି ପୁରା ଟୋଟାଲ ପାଣି ପାଣି, ଏମିତି ପୁରା କୋହଲା ପାଗ କରିଛି। ପୁଣି ବି ବର୍ଷା ହେବ କି କ'ଣ କରିବ, ପାଗ ବି ଫଇସଲା କିଛି ନାହିଁ, ସୂର୍ଯ୍ୟ ମହାପ୍ରଭୁ ବି ଦେଖା ଦେଉନାହାନ୍ତି। ତ ଏମିତି ହେଇଛି ରାତି ସାରା, ବୁଝିଲେ କି? ତ ଏବେ ପୁଣି ଅଇଆ ଯିବି କର୍ମକ୍ଷେତ୍ର, ମାନେ କମ୍ପାନୀ ପାଖକୁ। କମ୍ପାନୀ ପାଖକୁ ଯିବି, ସେଠି ବି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିବ, କାହିଁକିନା ସେଠି ରୋଡ଼ ଉପରେ ଟୋଟାଲ ପ୍ରବଳ ଉପରେ ପାଣି। ତ ଆପଣମାନଙ୍କ ସାମ୍ନାରେ ରହିବ ଟୋଟାଲ ଫଙ୍କସନ୍ ଆଉ ଆଜି ଦିନରେ କ'ଣ ସବୁ ହେଉଛି। ଠିକ୍ ଅଛି, ସେଠିକି ଯିବା, ସେଠିକି ଯାଇକିରି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବାହାରିଲି, ଆସିକିରି ପହଞ୍ଚିଗଲି। ଦେଖିଲେ କେଉଁ ରେଟ୍ର ପାଣି, ଶଳା ରୋଡ଼ ଉପରେ ଏମିତିଆ ପାଣି, ପାଣିରେ ଏଠି ପଶିକିରି ଯିବାକୁ ପଡ଼ୁଛି। ହେଲା, କେଉଁ ରେଟ୍ର ପାଣି ଆପଣମାନେ ଟିକେ ଦେଖନ୍ତୁ। ମୁଁ ଯାଉଛି ଏଇଠି ପାଣିରେ ପଶିକି, ହାତରୁ ଟିକେ ଫୋନ୍ ସ୍ଲିପ୍ ହେବ ମାନେ ତଳେ ପଡ଼ିଗଲା। ଏଇଠି ଚାଲିଛି ଆମର ଫାଉଣ୍ଡେସନ୍ ଡେର ଫଙ୍କସନ୍। ଏ ରହିଲା କମ୍ପାନୀ।
ପୁଣି ଥରେ ଘୋଷଣା କରୁଛୁ, ଅମରଜିତ ପ୍ରସାଦ ସିଂ, ପ୍ରଭାସ ରଞ୍ଜନ ମହାନ୍ତି, ସୌମ୍ୟଶ୍ରୀ ମିଶ୍ର।
ପ୍ରଭାତ ରଞ୍ଜନ ମହାନ୍ତି କହିଲା, ମୁଁ ମୋତେ ଶୁଭିଲା ପ୍ରଭାତ କୁମାର ମହାନ୍ତି।
ଚାରି ଜଣଙ୍କ ପରେ ଶେଷ ଦୁଇ ଜଣ ପ୍ରସ୍ତୁତ ରହିବେ, ମଙ୍ଗୁ ନାୟକ ଓ ଗୋଲକ ଚନ୍ଦ୍ର ସାହୁ। ବର୍ତ୍ତମାନ ମଞ୍ଚ ଉପରକୁ ଅମରଜିତ ପ୍ରସାଦ। ସମ୍ମାନ ନୁହେଁ, ଆପଣମାନଙ୍କୁ ଆଗେଇ ନେବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ଶେଷ ଦୁଇ ଜଣ ସମ୍ବର୍ଦ୍ଧିତ ପ୍ରତିଭା, ଯାହାଙ୍କୁ ଆମେ ନମନ କରିବାକୁ ଅନୁରୋଧ କରିବୁ ମଞ୍ଚରେ, ମଙ୍ଗୁ ନାୟକ ଓ ଗୋଲକ ଚନ୍ଦ୍ର ସାହୁ। ମଙ୍ଗୁ ନାୟକ ଓ ଗୋଲକ ଚନ୍ଦ୍ର ସାହୁ ମଞ୍ଚ ଉପରକୁ ଆସିବେ। ଯେଉଁମାନଙ୍କର ନାଁ ଆମେ ପ୍ରଥମରୁ ଘୋଷଣା କରିଥିଲୁ, ସେମାନେ ସେ ସମୟରେ ଉପସ୍ଥିତ ନଥିଲେ। ଯଦି ବର୍ତ୍ତମାନ ଉପସ୍ଥିତ ଥିବେ, ମୁଁ ଅନୁରୋଧ କରିବି, ଆମର ରଞ୍ଜିତ ସାର୍, ନିହାର ସାର୍, ରାମ ସାର୍ ତଳେ ଅଛନ୍ତି, ଆଉ ଟିକେ କୋଅର୍ଡିନେଟ୍ କରିଦେବେ।
ଶୁଭମ ସାହୁ, ଅନନ୍ୟା ସ୍ୱାଇଁ, ଅଭିପ୍ସା ଦାସ, ପ୍ରୀତିପ୍ରିୟା ବେହେରା, ସାଇ ପ୍ରସାଦ ପତି ଏବଂ ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁଣ୍ଡୁ। ପ୍ରତ୍ୟେକ 3000 ଟଙ୍କାର ଅର୍ଥରାଶି, ପ୍ରଶଂସାପତ୍ର, ଦୁଇଟି ବ୍ୟାଗ୍, ଦୁଇଟି ଡାଏରୀ, କଲମ ଏବଂ ସେମାନଙ୍କୁ ତା ଭିତରେ ରହିଥିବା ଅନ୍ୟାନ୍ୟ ଉପହାର ସାମଗ୍ରୀ ମଧ୍ୟ ପ୍ରଦାନ କରୁଛୁ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଶୁଭେଚ୍ଛା ଜଣାଉଛୁ ଓଡ଼ିଶା ପରିବାର ପକ୍ଷରୁ। ଗାୟତ୍ରୀ ସ୍ୱାଇଁଙ୍କ ପିତା ହେଉଛନ୍ତି ଦିଲୀପ କୁମାର ସ୍ୱାଇଁ, ଯିଏ ଆମ ସ୍ଥାନୀୟ କର୍ମଚାରୀ। ଅନ୍ୱେଷାଙ୍କର ପିତା ହେଉଛନ୍ତି ସନ୍ତୋଷ କୁମାର ଚୌଧୁରୀ। ଶୁଭମ ସାହୁଙ୍କର ପିତା ହେଉଛନ୍ତି ଗୋଲକ ଚନ୍ଦ୍ର ସାହୁ। ଅନନ୍ୟା ସ୍ୱାଇଁଙ୍କର ପିତା ହେଉଛନ୍ତି ସର୍ବେଶ୍ୱର ସ୍ୱାଇଁ। ଅଭିପ୍ସା ଦାସଙ୍କର ମାତା ହେଉଛନ୍ତି ଅର୍ଚିତା ଦାସ। କୀର୍ତ୍ତିପ୍ରିୟା ବେହେରାଙ୍କ ମାତା ହେଉଛନ୍ତି ରଶ୍ମିତା ପରିଡ଼ା।
ସାଇ ପ୍ରସାଦ ପତିଙ୍କ ପିତା ହେଉଛନ୍ତି ରାଜେଶ ଚନ୍ଦ୍ର ପତି ଏବଂ ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁଣ୍ଡୁଙ୍କର ବାପା ହେଉଛନ୍ତି ପବିତ୍ର କୁମାର କୁଣ୍ଡୁ। ଆମେ ଆମର କୃତି ବିଦ୍ୟାର୍ଥୀ ଏବଂ ସେମାନଙ୍କର ପିତାମାତା, ଅଭିଭାବକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ରୁଚି ପରିବାର ପକ୍ଷରୁ। ସେମାନଙ୍କର ଅବଶିଷ୍ଟ ଜୀବନର ଚଲାପଥ, ବିଦ୍ୟାର୍ଥୀ ଜୀବନ ଅଧିକ କୁସୁମିତ ହେଉ, ଆମେ କାମନା କରିବା।
ଆମେ ପାଠ ପଢ଼ିବୁ, ଆମେ ଟପର ହବୁ, ରୁଚି କମ୍ପାନୀରୁ ପ୍ରାଇଜ୍ ନେବୁ। ଆମେ ଖାଣ୍ଟି ଓଡ଼ିଆ, ଆମେ ଭାରି ବଢ଼ିଆ।
ପ୍ରସ୍ତୁତ ହେବେ ଶକ୍ତି ସ୍ୱରୂପ ସ୍ୱାଇଁ। ସେ ଥାନ୍ତୁ ମଞ୍ଚ ତଳେ। ଶକ୍ତି ସ୍ୱରୂପ ସ୍ୱାଇଁ, ସାଇ କିରଣ ଦାସ, ନନ୍ଦିନୀ ପ୍ରଧାନ, ସୁନିତା ବାସ୍କେ, you Sneha, Om Prakash Potal, Swati Kundu, Swati ଷଣ୍ଢ ଏବଂ ସମସ୍ୟା ସ୍ୱାଇଁ। ଏ 16 ଜଣ ଦୟାକରି ଥାନ୍ତୁ ମଞ୍ଚ ତଳେ ଥାନ୍ତୁ। ସମସ୍ତ ବିଦ୍ୟାର୍ଥୀଙ୍କୁ ଅର୍ଥ ପୁରସ୍କାର, ପ୍ରଶସ୍ତି ପତ୍ର ଏବଂ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟାଗ୍ ଯେଉଁମାନେ ଉପହାର ପ୍ରଦାନ କରାଯାଉଛି। ରୁଚି ପରିବାର ଯେଉଁମାନେ ତାଙ୍କର ପିତା କିମ୍ବା ଏକତ୍ରିତ ଜଣାଉଛୁ। ଆମର ଆଜି ସମାରୋହର ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍, ରେଭେନ୍ସାର କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର ସମ୍ମାନିତ କରୁଛନ୍ତି ଆମର ବିଦ୍ୟାର୍ଥୀମାନଙ୍କୁ। ଆମର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟଙ୍କ ସହିତ ଆମର ସମ୍ମାନିତ ଅତିଥି ଡକ୍ଟର ସୌରେନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି ମଞ୍ଚ ନିକଟରେ।
ପାଇଁ ଜୀବନ ଦବୁ। ହେଉ ଜାମ୍ମୁ କାଶ୍ମୀର ଅବା କନ୍ୟାକୁମାରୀ, ଆମେ ସବୁଆଡ଼େ।
ବିଦ୍ୟାର୍ଥୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ହେଉଛି ପ୍ରଥମ ପର୍ଯ୍ୟାୟ 8 ଜଣ। ସେମାନଙ୍କୁ ରୁଚି ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଉଛୁ ତାଙ୍କର ପିତାମାତାଙ୍କ ସହିତ।
କଳା ଦେଖାଯାଉଛି ନା?
ପରବର୍ତ୍ତୀ 8 ଜଣ ଯେଉଁଟା କହିଲି, ସେମାନଙ୍କୁ ଶକ୍ତି ସ୍ୱରୂପ ସ୍ୱାଇଁ, କୁସୁମା ପଞ୍ଚାୟତ ହାଇସ୍କୁଲ ଉଷୁମା, ତାଙ୍କ ପିତା ହେଉଛନ୍ତି ଭାଗ୍ୟଧର ସ୍ୱାଇଁ। ଶକ୍ତି ସ୍ୱରୂପ ସ୍ୱାଇଁ, ସାଇ କିରଣ ଦାସ, ନନ୍ଦିନୀ ପ୍ରଧାନ, ସୁନିତା ବାସ୍କେ, you Sneha, Om Prakash Potal, Swati ଷଣ୍ଢ ଏବଂ ସମସ୍ୟା ସ୍ୱାଇଁ, 8 ଜଣ। ଶକ୍ତି ସ୍ୱରୂପ ରହିଗଲେ ଭଲ। ଶକ୍ତି ସ୍ୱରୂପ, ତାଙ୍କ ପରେ ସାଇ କିରଣ।
ତ ଏଠି ଆମର ଦଶମ ପିଲା ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ ସବୁ ପ୍ରାଇଜରେ ସମ୍ମାନିତ କରାଯାଉଛି।
ସୁନିତା ବାସ୍କେ, ସରକାରୀ ହାଇସ୍କୁଲ କୋଣାର୍କ। You Sneha, Odisha ସରକାରୀ ପ୍ରେସ୍ କଲୋନୀ ନୋଡାଲ ହାଇସ୍କୁଲ। ଓମ୍ ପ୍ରକାଶ ପୋଥାଳ, ଶ୍ରୀ ଅରବିନ୍ଦ ISS and IR Matrubhavan. Swati Sangh, Ganjara Brahmanipal high school, Ganjara Brahmanipal. ସମସ୍ୟା ସ୍ୱାଇଁ, ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାପୀଠ, ଭଣ୍ଡିସାହି, କାକଟପୁର। ଶକ୍ତି ସ୍ୱରୂପଙ୍କର ପିତା ହେଉଛନ୍ତି ଭାଗ୍ୟଧର ସ୍ୱାଇଁ। ସାଇ କିରଣଙ୍କର ମାତା ହେଉଛନ୍ତି ବନଲତା ଦାସ। ନନ୍ଦିନୀ ପ୍ରଧାନଙ୍କ ପିତା ହେଉଛନ୍ତି ହରିଶ୍ଚନ୍ଦ୍ର ପ୍ରଧାନ। ସୁନିତା ବାସ୍କେଙ୍କ ପିତା ହେଉଛନ୍ତି ରଘୁନାଥ ବାସ୍କେ। You ସ୍ନେହାଙ୍କ ପିତା ହେଉଛନ୍ତି you Anand Rao. Om Prakash ପ୍ରଧାନଙ୍କ ମାତା ହେଉଛନ୍ତି ରମଣୀ ସାହୁ। ସ୍ୱାତି ସ୍ୱାଇଁଙ୍କ ମାତା ହେଉଛନ୍ତି ଭାରତୀ ଏବଂ ସମସ୍ୟା ସ୍ୱାଇଁଙ୍କ ପିତା ହେଉଛନ୍ତି ସମ୍ପଦ ସ୍ୱାଇଁ।
ଚେକ୍, ଚେକ୍ ସାର୍। ଠିକ୍ ଅଛି।
ଏହି ଅଭିଭାବକମାନଙ୍କୁ, ରୀତି ପରିବାରର ଆମର ଏ ପ୍ରିୟ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ଓଡ଼ିଶାର ଶିକ୍ଷା ଜଗତର ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି ହାତରୁ ପିଲାମାନେ ପୁରସ୍କାର ଗ୍ରହଣ କରୁଛନ୍ତି।
5000।
ଆମେ ଆଶା କରିବା ସେମାନଙ୍କର ଜୀବନ, ଶିକ୍ଷା ଜୀବନ
ଆର ବର୍ଷ ପିଲା 5000 ପାଇବେ।
ନେତୃତ୍ୱରେ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଲକ୍ଷେଶ୍ୱରଙ୍କ କରୁଣାରୁ ଅଧିକ ମହିମା ମଣ୍ଡିତ ହେବ। ଆମ ଏ ପିଲାମାନେ ହେଉଛନ୍ତି ଆମ ପରିବାର ପାଇଁ ଗର୍ବ ଏବଂ ଗୌରବ। ଆଉ ଆପଣଙ୍କର ନାଁ ଡାକୁଛୁ, ଦୟାକରି ମଞ୍ଚକୁ ଆସିବେ। ତାପରେ ଆମର ଯେଉଁ ସୁକଣ୍ଠୀ ଗାୟିକା ଆଜି ଅଛନ୍ତି ଦୀପ୍ତିରେଖା ପାଢ଼ୀ, ସେ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭଜନ କଥା ପରିବେଷଣ କରିବେ। ସୂର୍ଯ୍ୟକାନ୍ତ ମହାରଣା, ସୂର୍ଯ୍ୟକାନ୍ତ ମହାରଣା, ଇତିଶ୍ରୀ ସୂର୍ଯ୍ୟକାନ୍ତ, ସେ ଆସନ୍ତୁ ମଞ୍ଚ ପାଖକୁ। ସୂର୍ଯ୍ୟକାନ୍ତ ମହାରଣା, ଇତିଶ୍ରୀ ବେଉରା, ଶ୍ରିୟାଲି ନାୟକ, ହିମାଂଶୁ ବେହେରା, ଆଦ୍ୟସା ପ୍ରିୟଦର୍ଶିନୀ ବାରିକ, ଆଦ୍ୟସା ପ୍ରିୟଦର୍ଶିନୀ ବାରିକ ଏବଂ ଶ୍ରୁତି ମହାନ୍ତି, ଅଭିଷେକ ବେହେରା।
ଅଭିଷେକ ବେହେରା। ପିଲାମାନଙ୍କୁ ସମ୍ମାନିତ କରୁଛନ୍ତି ରେଭେନ୍ସା
ବର୍ଷା ହଉଛି ଆଉ ନା?
ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଅରବିନ୍ଦ ସାହୁ। ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଉଥରେ କହିଦେଉଛି, ଧନ୍ୟବାଦ। ସୂର୍ଯ୍ୟକାନ୍ତ ମହାରଣା, ଇତିଶ୍ରୀ ବେଉରା, ଶ୍ରୀୟାନୀ ନାୟକ, ହିମାଂଶୁ ବେହେରା, ଦିବ୍ୟଦର୍ଶିନୀ ରଣା, ଆଦ୍ୟଶା ପ୍ରିୟଦର୍ଶିନୀ ବାରିକ, ଶ୍ରୁତି ମହାନ୍ତି ଏବଂ ଅଭିଷେକ ବେହେରା। ୟା ପରେ ଆପଣମାନେ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଅବସରରେ ଆମ ଘରରେ ଯିଏ ଅଛନ୍ତି ଓଡ଼ିଶା ସୁନାମଧନ୍ୟ ଗାୟିକା ଦୀପ୍ତିରେଖା ପାଢ଼ୀ, ସେ ଆପଣମାନଙ୍କୁ ମହାପ୍ରଭୁଙ୍କ ନିକଟରେ ଭଜନ ପରିବେଷଣ କରିବେ। ଜଣେ ନାହାନ୍ତି, ତାଙ୍କର ଅଭିଭାବକ ଆସନ୍ତି। କଣ ଶ୍ରୁତି ମହାନ୍ତି, ଶ୍ରୁତି ମହାନ୍ତିଙ୍କର ବାପା ଆସନ୍ତି, ମଞ୍ଚରେ ଅଛନ୍ତି ନିରଞ୍ଜନ ମହାନ୍ତି, ନିରଞ୍ଜନ ମହାନ୍ତି। ସୂର୍ଯ୍ୟକାନ୍ତ ମହାରଣାଙ୍କ ମାତା ହେଉଛନ୍ତି କାବେରୀ ମହାରଣା, ଇତିଶ୍ରୀ ବେହେରାଙ୍କ ମା ହେଉଛନ୍ତି ନିରୁପମା ବେହେରା, ଶ୍ରୀୟାନୀ ନାୟକଙ୍କ ମାତା ହେଉଛନ୍ତି କୃଷ୍ଣା ରାଣୀ ନାୟକ, ହିମାଂଶୁ ବେହେରାଙ୍କ ପିତା ହେଉଛନ୍ତି ମହାକାଳୀ ବେହେରା।
ଏଠି କବାଡ଼ି ଭାବେ ଏଇଟା ଫେସବୁକ୍ରେ ଅପଲୋଡ଼ କରିଦିଅ। ନଉଟା ଚାଲିବ। ସହାୟତା ମାଗୁଛୁ ଆମେ ମୋହନ ମାଝୀ।
ହଁ ବା, ସବୁ ଠିକ୍ ଠାକ୍ ହେଲା, ଇଏ ପାଣିଟା ଆଉ
ପାଣି ବର୍ଷା, ଆଉ କିଏ କ'ଣ କରିବ? ଲଘୁଚାପ ବର୍ଷା, ଆଉ ଆକୁ ଆଉ କ'ଣ କରିବ?
ଭିଡ଼ ପ୍ରବଳ।
କେଉଁ ରେଟ୍ର ଭିଡ଼ ଦେଖୁଛନ୍ତି ଆପଣମାନେ, ମାନେ ପ୍ରସାଦ ତ। ଆସ ଆସ। ମାନେ ଖାଇବା ପିଇବା ପାଖରେ କେଉଁ ରେଟ୍ର ଭିଡ଼ ଦେଖୁଛନ୍ତି ଆପଣମାନେ। ଆସ ଆସ ଦାସେଇ। କ'ଣ ଭିତରୁ ଛାଡ଼ୁନାହାନ୍ତି? ଭିତରୁ ଛାଡ଼ୁନାହାନ୍ତି, ଭିତରେ ପୁରା ପ୍ରବଳ ଭିଡ଼।
ହେଇନାହିଁ।
ହେଇଗଲାଣି, ଛାଡ଼ୁନାହାନ୍ତି। ରଥ ଟଣା ଷ୍ଟାର୍ଟ ହେଇଗଲା ଆଉ ଦେଖନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ପ୍ରଭୁ। ତ ଏପଟରେ କ'ଣ କରିଛି ନା ରୋଡ଼ଟାକୁ ପୁରା ଖରାପ କରିଦେଇଛି, ବୁଝିଲେ କି? ଏପଟେ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, କ'ଣ ନା ରାସ୍ତାରେ ସବୁ ଖୋଳି ଖାଳି ପକେଇଛି। ତ ସେଥିପାଇଁ ସେପଟ ରୋଡ଼ରେ ପ୍ରଭୁ ଯାଉଛନ୍ତି ତାଙ୍କର ରଥ।
ଜଗନ୍ନାଥ ପ୍ରଭୁ। ଏ ଖୋଳିକିରି କ'ଣ ସବୁ କରିଛି ଦେଖିଲ। ଏପଟ ସାଇଡ଼ଟା ଖୋଳିକିରି କ'ଣ ସବୁ କରିଛି, ମାନେ ଅବସ୍ଥା ନାହିଁ ଏପଟ। ବର୍ଷା ହେଇକିରି ସବୁ ଖାଲି ପାଣି, ଯୁଆଡ଼େ ଦେଖିବ ଖାଲି ପାଣି। ସେଠି ଗୋଟେ ଗାଡ଼ିରେ ଲାଗି ଯାଇଥାନ୍ତା ପ୍ରଭୁଙ୍କ ରଥ। କ'ଣ ହେଇ ଦେଖିଲ, ମାନେ ବର୍ଷା ହେଇକିରି ପୁରା ଆଉ ଅବସ୍ଥା ରଖିନି ରେ ବାବା। ତ ମୁଁ ଏପଟ ରୋଡ଼ରେ ଯାଉଛି, ସେପଟ ରୋଡ଼ରେ ପ୍ରଭୁଙ୍କ ରଥ ଯାଅ ଚାଲିଛି, ଆଗକୁ ଆଗମନ କରୁଛି। ଚାଲ ଯିବା ସେପଟ ଦେଖିବା। ଆର ପଟେ ବୁଲିକିରି ଆସିବ ପ୍ରଭୁଙ୍କ ରଥ, ଆର ପଟେ ଦେଖିବା ଚାଲ। ତ ଏଇଟା ବ୍ରିଜ୍ ଆରମ୍ଭ, ମାନେ ନୂଆ ବ୍ରିଜ୍ଟା ଆମ ଦରକାପାଟଣା ଯିବା ପାଇଁ। ଏଇଟା ବ୍ରିଜ୍ ରେଲୱେ କ୍ରସିଂର। ତ ଏପଟରେ ଆସିକିରି ପ୍ରଭୁ ଆମର ପହଞ୍ଚିବେ। ମୁଁ ଏପଟ ବାଟେ ବାଟେ ଚାଲିଛି। ଏପଟରେ ରହିଲା ନୂଆ ବ୍ରିଜ୍, ନୂଆ ବଜାର ବ୍ରିଜ୍। ଯାଉଛି ଆଗକୁ, ଦେଖିବା କ'ଣ ହେଉଛି। ପ୍ରଭୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଆଗ ଆସିକିରି ପହଞ୍ଚିଗଲି ଏପଟରେ। ତ ତାଙ୍କ ସାଙ୍ଗରେ ଯିବାର ଥିଲା, କିନ୍ତୁ ଯାଇପାରିଲି ନାହିଁ, ଏପଟରେ ଆସିଲି। ଆଉ ସେଠି ଆମର ଗୋଶାଳା ପାଖରେ ଦେଖାଯାଉଛି, ବୁଝିଲେ କି? ଏଠି ଦେଖିପାରୁଥିବେ, ଗୋଶାଳା ପାଖରେ କିରି ରହି ଅଟକିଛନ୍ତି ପ୍ରଭୁ। ତ ଏଇପଟରେ ଆସିକିରି ପହଞ୍ଚିବେ, ଏଇପଟରେ ବୁଲିକିରି ଆସିବେ। ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା, ୱେଟ୍ କରିବା। ଆଉ ତାପରେ ବ୍ରିଜ୍ ଉପରେ ଚଢ଼ିକିରି ଯାଉଛି ପ୍ରଭୁ ଆମର। ସେ ଜାଗାରେ ଅଟକିଛନ୍ତି ପ୍ରଭୁଙ୍କ ରଥ। ତ କ'ଣ ପାଇଁ ଅଟକିଛନ୍ତି ସେଟା ମୁଁ କହିପାରିବିନି, କିନ୍ତୁ ଏ ଜାଗାରେ ତ ଅଟକିବା କଥା ନୁହଁ କିଛି। ମାନେ ଭକ୍ତମାନେ ଭୋଗ କରୁଛନ୍ତି ବୋଧେ। ଆଉ ତ ଏଠି ଦେଖିପାରୁଥିବେ, ବୁଝିଲେ। ତ ଆଜି ପୁରା ଦିନ ଏମିତି ଏମିତିରେ କଟିଲା ଟୋଟାଲ ଉପରେ। ତ କମ୍ପାନୀର ଫାଉଣ୍ଡେସନ୍ ସରିବା ପରେ ଆସିକିରି ଶୋଇପଡ଼ିଥିଲି। ଶୋଇକିରି ଏବେ ବାହାରକୁ ଆସିଛି କିଛିଟା ମାନେ ସପିଂ କରିବା ପାଇଁ। ସପିଂ କ'ଣ, ମାନେ ଏମିତି ଘରର ଜିନିଷ ନେବା ପାଇଁ। ତ ଏଇ ବାଟରେ ଆସିଲା ବେଳେ ପ୍ରଭୁଙ୍କ ରଥ ଟଣା ଆପଣମାନଙ୍କ ସାମ୍ନାରେ। ଏଇଠି ବ୍ରିଜ୍ ରହିଲା, ବ୍ରିଜ୍ ଉପରେ ପାଗ ଅଛି ଏମିତିଆ, ଏମିତି ପାଗଟା କରିଛି, ବୁଝିଲ। ପ୍ରଭୁଙ୍କ ରଥ ଏଇଠି ଅଟକିଛି। ଏଇଟା ରହିଲା ଆମର ଗୋଶାଳା। ଗୋଶାଳା ଆମର ଏଇଟା ରହିଲା, ଗେଟ୍ ରହିଲା, ମେନ୍ ଗେଟ୍, ଗୋଶାଳା ଗେଟ୍। ପ୍ରଭୁ ଏଇଠି ଅଟକିଛନ୍ତି ତାଙ୍କ ରଥ। ଏଠି ସବୁ ଟିଫିନ୍ କରୁଛନ୍ତି ଆମର ଟୁଲୁନା।
ହଁ, ଯାଇଥିଲି, ଗଲ ନାହିଁ। ଏଇଠି ପ୍ରଭୁଙ୍କର ପ୍ରସାଦ ଲାଗୁଛି। ପ୍ରଭୁଙ୍କର ପୂଜା ଚାଲିଛି ଏଠି, ଭୋଗ ପ୍ରସାଦ ବଣ୍ଟା ହେଉଛି ପ୍ରଭୁଙ୍କର, ବୁଝିଲେ କି? ପ୍ରଭୁ ଅଟକିଛନ୍ତି ଆଉ କୌଣସି କାରଣ ଯୋଗୁଁ ଅଟକିଛନ୍ତି, ନହେଲେ ଏ ଜାଗାରେ ଅଟକିବା କଥା ନୁହେଁ। ସବୁ ସେଇ ଚକା ଆଖିର ଲୀଳା। ଚାଲ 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 ପ୍ରଭୁ। ଆରେ କ'ଣ ରସ ପ୍ରଭୁଙ୍କର ଦଉଡ଼ି, ରଥ ଟଣା ଦଉଡ଼ି କ'ଣ ଗୁଡ଼ା ହେଲାଣି ବୋଧେ ପ୍ରାୟ। ଏଇଟା ମାଉସୀ ମା ମନ୍ଦିର ପ୍ରଭୁ ପହଞ୍ଚିଗଲେ, କାହିଁକିନା ମାଉସୀ ମା ମନ୍ଦିର ଏଇଟା ବି ନୁହେଁ, ଆମ ରୁମ୍ ପାଖରେ ସେଠି ରୁହନ୍ତି। ତ ଏ ଜାଗାରେ ଅଟକିଛନ୍ତି ମାନେ ଏଇଟା ମାଉସୀ ମା ମନ୍ଦିର, କାହିଁକିନା ତାଙ୍କର ରଥର ଦଉଡ଼ି ଏକଜୁଟ ହେଇସାରିଲାଣି। ଏଠି ପ୍ରଭୁ ଏଇଠି କ'ଣ କରିବ ନା ବିରାଜମାନ କରିବେ ମାଉସୀ ମା ମନ୍ଦିରକୁ। ଏ ପୁଣି ରଥ ଦଉଡ଼ି ପୁଣି ଟଣା ହେବ, ତା ମାନେ ଏ ଜାଗାରେ ପ୍ରଭୁ ରହିବେ ନାହିଁ ମୋତେ ଯେତିକି ଲାଗୁଛି। କିନ୍ତୁ ତ ସେଥିପାଇଁ ସରି ଆପଣମାନଙ୍କୁ। ଏ ଜାଗାରେ ରଥ ବିପରୀତ ଦିଗକୁ ମୋଡ଼ ଦିଆଯାଉଛି। ଜୟ ଜଗନ୍ନାଥ ପ୍ରଭୁ। ତିନି ଘରିଆ ରଥଯାତ୍ରା। ତ ବିପରୀତ ଦିଗକୁ ରଥ ମୋଡ଼ ନେଇସାରିଛି। ତ ପ୍ରଭୁ ଏବେ ଚାଲିଲେ, ଆଗମନ କଲେ ଆଗକୁ। ପ୍ରଭୁ ଚାଲିଲେ, ଏବେ ଯିବା ଘରକୁ ଯିବା। ଆଉ ପ୍ରଭୁ ପଳେଇଲେ ବିପରୀତ ମୋଡ଼ ନେଇ। ମୁଁ ଭାବିଥିଲି ଏ ଜାଗାରେ ମାଉସୀ ମା ମନ୍ଦିର, କିନ୍ତୁ ମୁଁ ଭୁଲ ବଶତଃ କହିଦେଇଥିଲି। ପ୍ରଭୁ ଆଗକୁ ଚାଲିଲେ ତାଙ୍କର ରଥ।
ତ ଏବେ କ'ଣ ହେଲା ନା, ପ୍ରଭୁ ଆମ ତାଙ୍କର ବିପରୀତ ଦିଗ ନେଇ ଚାଲିଲେ। ତ ଯଦି ଭିଡ଼ିଓଟି ପୁରା ଦିନମାନର ଭିଡ଼ିଓଟା ଦେଖିଲେ, କାହିଁକିନା ଅବିକା ଟାଇମ୍ ଆସି ହେଇଗଲା କେତେଟା ନା 5:30। ତ ଅପରାହ୍ନ 4ଟାରୁ ରଥ ଟଣା ଷ୍ଟାର୍ଟ ହେଇଯାଇଥିଲା। ଆଉ ବିଶେଷ କିଛି କହୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।